ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ନେଇ କେନ୍ଦ୍ରକୁ ଅବଗତ କଲେ ରାଜ୍ୟ ସରକାର। ବିଭିନ୍ନ ସ୍ଥାନରେ ସର୍ଭେ କରିବ ସ୍ୱତନ୍ତ୍ର କମିଟି। ରିପୋର୍ଟ ଦେବା ପରେ ଲୋଡ଼ାଯିବ କେନ୍ଦ୍ରର ସାହାଯ୍ୟ। କ୍ରୁଜ୍ରେ ବୁଲିବେ ପର୍ଯ୍ୟଟକ। ଓଡ଼ିଶାର ଚାରୋଟି ପର୍ଯ୍ୟଟନ ସ୍ଥଳୀରେ କ୍ରୁଜ୍ ସେବା ବ୍ୟବସ୍ଥା। ଭିତରକନିକା, ଜୋବ୍ରା, ଲଳିତଗିରି, ଉଦୟଗିରି, ରତ୍ନଗିରି ଏବଂ ବାଲେଶ୍ୱର ହିଡେନ୍ ବିଚ୍ରେ ହେବ ରିଭର କ୍ରୁଜ୍ ସର୍କିଟ୍। ବିଜେଡି ହାତରୁ ଖସୁଛି ଧର୍ମଶାଳା। ଅନାସ୍ଥା ଆସିବା ପୂର୍ବରୁ ଇସ୍ତଫା ଦେଲେ ଧର୍ମଶାଳା ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରଭାତ ବଳବନ୍ତରାୟ। ବ୍ୟକ୍ତିଗତ କାରଣ ଦର୍ଶାଇ ଛାଡ଼ିଲେ ପଦ। ରିମାଣ୍ଡରେ ଯିବେ ବ୍ରହ୍ମପୁର ଶ୍ରୀମାନଗରର ବିଭତ୍ସ ହତ୍ୟାକାଣ୍ଡର ଅଭିଯୁକ୍ତ। ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଇଲା ପୋଲିସ। କର୍ଣ୍ଣାଟକରୁ କରାଯାଇଛି ଗିରଫ। ମହିଳା ଓ ଶିଶୁ ସୁରକ୍ଷା ନେଇ ସରକାରଙ୍କ ବଡ଼ ପଦକ୍ଷେପ। ପ୍ରତି ପଞ୍ଚାୟତରେ ନିଯୁକ୍ତି ହେବେ ପାରା ଲିଗାଲ ସ୍ୱେଚ୍ଛାସେବୀ। ମହିଳାଙ୍କୁ ଅନ୍ୟାୟରେ ତ୍ୱରିତ ନ୍ୟାୟ ଦେବାରେ କରିବେ ସାହାଯ୍ୟ। ଆରପାରିରେ ପଦ୍ମଶ୍ରୀ ବିନୋଦ ପଶାୟତ 90 ବର୍ଷ ବୟସରେ ପରଲୋକ। ବାର୍ଦ୍ଧକ୍ୟଜନିତ ରୋଗରେ ପଡ଼ି ବଲାଙ୍ଗୀର ସହର ମେଡିକାଲରେ ହୋଇଥିଲେ ଭର୍ତ୍ତି। ଅନଲାଇନ୍ ଗେମ୍ରେ ଲାଗିବ ଅଙ୍କୁଶ। ଲୋକସଭାରେ ଅନଲାଇନ୍ ଗେମିଂ ବିଲ୍ 2025 ଆଗତ କଲେ କେନ୍ଦ୍ରମନ୍ତ୍ରୀ। ଗେମ୍ ଯୋଗୁଁ ଆତ୍ମହତ୍ୟା ଭଳି ପଦକ୍ଷେପ ନେଉଥିବାରୁ ଲାଗିଲା ଅଙ୍କୁଶ। ଦୁଇ ଛାତ୍ରଙ୍କ ମଧ୍ୟରେ କଥା କଟାକଟି ଆଉ ହତ୍ୟା। ଗୁଜରାଟ ଅହମ୍ମଦାବାଦର ଏକ ସ୍କୁଲରେ ଘଟିଛି ଅଭାବନୀୟ ଘଟଣା। ପ୍ରତିବାଦରେ ସ୍କୁଲରେ ଅଭିଭାବକ ଓ ବିଭିନ୍ନ ସଂଗଠନର ହଙ୍ଗାମା। ନାମାଙ୍କନ ପତ୍ର ଦାଖଲ କଲେ ଏନ୍ଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ। ସିପି ରାଧାକ୍ରିଷ୍ଣଙ୍କ ପାଇଁ ପ୍ରଥମ ପ୍ରସ୍ତାବକ ରହିଲେ ପ୍ରଧାନମନ୍ତ୍ରୀ ମୋଦି। ଆସନ୍ତାକାଲି ଇଣ୍ଡି ମେଣ୍ଟ ପ୍ରାର୍ଥୀ କରିବେ ନାମାଙ୍କନ ଦାଖଲ। ଏବଂ ବର୍ଷା ଓ ଭୂସ୍ଖଳନରେ ଥରିଲା ଉତ୍ତର ଭାରତ। ହିମାଚଳରେ ଭୂକମ୍ପରେ ଝଟକା, ଜମ୍ମୁରେ ମାଟି ଧସି ରାସ୍ତା ବନ୍ଦ। ସେପଟେ ମୁମ୍ବାଇରେ ଜାରି ରହିଛି ବର୍ଷା।